ଭୁବନର ଐତିହାସିକ ବଳଦ ଯାତ୍ରା ଓ ଦୂର୍ଗାପୂଜା ପାଇଁ ଆଜି ମାଟି ଉଠାଣ ହୋଇଛି। ଦୂର୍ଗାପୂଜା ଆଉ ମାତ୍ର ଗୋଟିଏ ମାସ ରହିଥିବା ବେଳେ ପବିତ୍ର ଗଣେଷ ପୂଜା ଅବସରରେ ବିଭିନ୍ନ ପୂଜା ଅନୁଷ୍ଠାନ ତରଫରୁ ଆଜି ମାଟି ଉଠାଣ ହୋଇଛି। ପ୍ରଥମଥର ପାଇଁ ଦେଶ ଦୂର୍ଗା ପୂଜା କମିଟି ତରଫରୁ ମାଟି ଉଠାଣରେ ବଳଦ ସାମିଲ ହୋଇଛି। ଭୁବନରେ ମୋଟ 13ଟି ମଣ୍ଡପରେ ମା ପୂଜା ମଣ୍ଡପରେ ପୂଜା ପାଇବେ। ଏନେଇ ବିଭିନ୍ନ ଦୂର୍ଗାପୂଜା କମିଟି ତରଫରୁ ରୀତିନୀତି ଅନୁଯାୟୀ ମାଙ୍କର ଶୁଭ ମାଟି ଅଣାଯାଇଛି।
ପୂଜା ପାଇଁ 13 ଗୋଟି ମଣ୍ଡପରେ ମା ପୂଜା ପାଉଛନ୍ତି। 13 ଗୋଟି ବର୍ତ୍ତମାନ ମା ବଣିଜାରୀଙ୍କ କୃପାରୁ 13 ଗୋଟି ମଣ୍ଡପରେ ପୂଜା ପାଉଛି। ପ୍ରଥମେ ଆମର ହେଲେ ଗୁଜୁରାଟ ଦୁର୍ଗା ପୂଜା, ତାପରେ ହେଲେ ବନ ଦୁର୍ଗା, ସେକେଣ୍ଡ ହେଇଗଲେ ପୋତାଲ ସାହି, ଖଣ୍ଡିଆ ମଦ, ବଡ଼ହାଟ ପୂଜା କମିଟି, କ୍ଲାସିକ୍ କ୍ଲବ, ହାଟ ଦୁର୍ଗା କମିଟି, ନୂଆ ଭବନ ଆଉ ଗଡ଼ଗମପୁର, ହରପାର୍ବତୀ ସେଣସାହି, କୋଲସାହି ହରପାର୍ବତୀ, ଆଉ ନୂଆ ଭୁବନରେ ଗୋଟେ ନୂଆ ମଣ୍ଡପ, ଆଉ ଏମିତି ଗଡ଼ଗମପୁର ମିଶିକି 13 ମଣ୍ଡପ ମାଆଙ୍କର ଆଜି ଗଣେଶ ପୂଜାରେ ମାଟି ଉଠା ପାଇଁ 13 ଗୋଟି ମଣ୍ଡପର ସବୁ ଲୋକ ଆଜି ମାଟି ଉଠିବା ପାଇଁ ଆସନ୍ତି।
ହରଗୌରୀ କମିଟିର କର୍ତ୍ତା ହିସାବରେ ଆଜି ମାଟି ଉଠାଣ କାର୍ଯ୍ୟକ୍ରମ ହେଉଛି, ଯାହାକି ଆଗାମୀ ଦଶହରା ପାଇଁ ଆମ ସେଣସାହି ତରଫରୁ, ହରଗୌରୀ କମିଟି ତରଫରୁ ଶିବ ପାର୍ବତୀଙ୍କର ପୂଜା ହୁଏ। ସେଥିପାଇଁ ଆଜି ମାଟି ଉଠାଣ କାର୍ଯ୍ୟକ୍ରମ ସଫଳତାର ସହିତ କାର୍ଯ୍ୟକ୍ରମ ଚାଲୁ ରହୁଛି।